Hello and welcome back to ICW classes. ଆମର ଆଜି ଷ୍ଟାର୍ଟ କରିବା। ଦେଖ, ଆହୁରି 10ଟା କୋଶ୍ଚିନ୍। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନ, ଯାଇକି ଦେଖି ପକେଇବ। ଯଦି କିଛି ବୁଝି ନ ପାରୁଛ, ପଜ୍ କରିକି ଦେଖ। ଫାଷ୍ଟ ନିଜେ ନମ୍ବର ସଲ୍ଭ କର, ତାପରେ ପ୍ରୋସିଜିଓରଟା ଦେଖ। ଠିକ୍ ଅଛି, ଏବେ ଚାଲ ଆମେ ଏଇଥିର ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରି ପକାଅ, କାହିଁକି ଅଲରେଡ଼ି ଆମେ ଏତେ ଗୁଡ଼ାଏ କୋଶ୍ଚିନ୍ କଭର କରିଅଛୁ ଆଉ ଆମର ଟାର୍ଗେଟ୍ ହେଉଛି 30 ଡେଜ୍ରେ 300 କୋଶ୍ଚିନ୍ସ। ଆହୁରି 100 କୋଶ୍ଚିନ୍ସ ମୁଁ ନେଇକି ଆସୁଅଛି। କିଛି ବି ଅପକମିଂ ଏକ୍ଜାମ୍ ଯଦି ତୁମର ଅଛି, ଫାୟାରମ୍ୟାନ୍ ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା, ଫରେଷ୍ଟର ହେଇଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଇଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ବି ହେଇଥାଉ ନା କାହିଁକି, RI, ARI, ଯେଉଁଥିପାଇଁ ବି ଏକ୍ଜାମ୍ ଦେବା ପାଇଁ ଯାଉଅଛ, ସବୁଥିପାଇଁ ଏଗୁଡ଼ାକ ବେନିଫିଟ୍ ହେବ। ଚାଲ ଷ୍ଟାର୍ଟ କରିବା। ଦେଖ, what least number should be added to 41116 so that the sum is completely divisible by 8? କୋଉ ଛୋଟ ସଂଖ୍ୟା, what least number should be added to ଏତିକି ହେଲା, ଏଇ ନମ୍ବରରେ କୋଉ ଛୋଟିଆ ସଂଖ୍ୟାଟା ଏଡ୍ କଲେ, ଏଡ୍ କରିବା ଯେ ସୋ that SUM ଯାହା ବାହାରିବ, ସପୋଜ ଧରିଦଉ 41116 ହେଲା। ସପୋଜ ମନେକର 1 ଏଡ୍ କରୁଛୁ, ତ କ'ଣ ବାହାରିଲା? 41117 ବାହାରିଲା। କୋଶ୍ଚିନ୍ ସେଇଆ ପଚାରୁଛି, ଯେଉଁ ସମଟା ବାହାରିବ, ଏଡ୍ କରାଗଲା ମାନେ ସମ୍ ହେଲା, ଏଇ ସମଟା ଯୋଉଟା ବାହାରିଲା, ଏଇଟା କମ୍ପ୍ଲିଟଲି ଡିଭିଜିବୁଲ ବାଇ 8। ଏଇଟା ଡିଭିଜିବୁଲ ବାଇ 8 ହେବ କି? ତାହେଲେ ଦେଖ, ଆମେ ଏତେ ବଡ଼ ସଂଖ୍ୟା, ଏଇଭଳିଆ ସଂଖ୍ୟାକୁ ଆମେ କେମିତି କହିପାରିବା ଯେ କୌଣସି ଗୋଟେ ସଂଖ୍ୟା 8 ଦ୍ୱାରା ଡିଭିଜିବୁଲ ହେବ? ତା ପାଇଁ ସିମ୍ପଲ ଗୋଟେ ଅଛି ଯେ ରାଇଟ୍ ସାଇଡ୍ରୁ ଥ୍ରୀ ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟା ତିଆରି ହେଇଥିବ, ହେଲା, ଏଇ ସଂଖ୍ୟା ଯଦି, ମାନେ ତିନୋଟି ଅଙ୍କକୁ ନେଇକି ଯଦି ଗୋଟେ ସଂଖ୍ୟା ତିଆରି ହେଉଛି, ଏଇ ସଂଖ୍ୟା ଯଦି 8 ଦ୍ୱାରା ଡିଭିଜିବୁଲ ହେଲା, ତାହେଲେ କହିପାରିବ ସେଇ ନମ୍ବରଟା 8 ଦ୍ୱାରା ଡିଭିଜିବୁଲ। ଠିକ ଅଛି, ଏଇ ନମ୍ବରକୁ ସଲ୍ଭ କରିବାର ପୂର୍ବରୁ ଏଇ ପ୍ରୋସିଜିଓରଟା ଟିକେ ଜାଣିଯାଅ। ଯେମିତିକି ସପୋଜ 10 ଅଛି, ତ ୟୁନିଟ୍ରେ 0 ଅଛି, କିମ୍ବା 18 ଅଛି, ୟୁନିଟ୍ରେ 8 ଅଛି, ତ ଆମେ କହିପାରୁଛୁ ଏଇ ଦୁଇଟା 2ରେ ଡିଭିଜିବୁଲ ବୋଲିକି, ହଁ ନା ନାହିଁ? ସେଇଭଳିଆ ଏମିତି ଗୋଟେ ସଂଖ୍ୟାଟେ, ସପୋଜ 395782 ଏମିତି କିଛି ଗୋଟେ ନେଇ ନିଆଯାଉ। ଏଇ ଲାଷ୍ଟ ତିନିଟା ଡିଜିଟ୍କୁ ଚେକ୍ କର। ଯଦି ଏଇ 782 ଯଦି 8 ଦ୍ୱାରା ଡିଭିଜିବୁଲ, ତେବେ ତମେ କହିପାରିବ ଟୋଟାଲ ନମ୍ବରଟା 8 ଦ୍ୱାରା ଡିଭିଜିବୁଲ। ଆଉ ଟୋଟାଲକୁ 8ରେ ହରଣ କରିକି ଚେକ୍ କରିବାର କିଛି ଆବଶ୍ୟକତା ରହିବ ନାହିଁ। ବୁଝିପାରିଲ ତ? ଆମ ପାଖରେ ଡାଟା ଦିଆଗଲା 41116 ବୋଲିକି, ତ ଆମେ କ'ଣ କରିବା? 116କୁ ଫୋକସ୍ କର। 116 କ'ଣ 8ରେ ଡିଭିଜିବୁଲ ହେବ କି? ତ ଚାଲ ଚେକ୍ କରିବା। ଆଉ ଯଦି ନାହିଁ, ଏଇଥିରେ କିଛି ଗୋଟେ ଏଡ୍ କରେଇଦେବାର ଅଛି। ଯେତିକି ଏଡ୍ କରେଇଦେବା, ସେଇ କୋଶ୍ଚିନ୍ ହିଁ ଏଇ ଜାଗାରେ ପଚରାଗଲା। ଠିକ ଅଛି, ତ ଦେଖ, 41116ରେ ଆମେ କେବଳ ଚେକ୍ କରିବା 116କୁ। 8ରେ ଡିଭାଇଡ୍ କରି ଦେଖ। 8 ଏକେ 8 ଗଲା, 3 ରହିଲା, 6, 8 ଚଉକି 32 ହେଲା, କେତେ ରହିଗଲା? 4 ହେଇଗଲା। ତ ଏଇ ଜାଗାରେ ଦୁଇଟା କଣ୍ଡିସନ ଆସୁଛି। 116 ଯଦି 4 ମାଇନସ୍ କରିଦେବ, 8 ଦ୍ୱାରା ଡିଭିଜିବଲ୍ ହେବ। ହେଲା, 116ରୁ ଯଦି 4 ମାଇନସ୍ କରିଦେବ, କୋଶ୍ଚିନ୍ ଏମିତି ବି ଆସିପାରେ, ଏଇ ସଂଖ୍ୟାରୁ କୋଉ ଛୋଟ ସଂଖ୍ୟାକୁ ମାଇନସ୍ କରିଦେବା, ଯୋଉ ଏଡ୍ କରାଗଲା, ଏଇ ଜାଗାରେ ସବଷ୍ଟ୍ରାକ୍ଟ କରିବାର ବି କୋଶ୍ଚିନ୍ ଆସିପାରେ। ତ ଯେତେବେଳେ ମାଇନସ୍ କରିଦେଉଛୁ, 112 ହେଇଯାଉଛି। ହେଲା, ତ 112ଟା 8ରେ ଛିଣ୍ଡୁ ଅଛି। ଠିକ ଅଛି, 112ଟା 8ରେ ଛିଣ୍ଡିଯିବ। ସେଇଭଳିଆ କୋଉ ସଂଖ୍ୟା ଏଡ୍ କରିବାକୁ କୁହାହେଲା, ତ ଏମାନଙ୍କର ଡିଫରେନ୍ସ ଦେଖ। 8 ଆଉ 4ର ଡିଫରେନ୍ସ କେତେ? 4। ତ ଏଇଟାକୁ ଯେତେବେଳେ ଏଡ୍ କରିଦେବା, ଠିକ ଅଛି, ଏଇଟାକୁ ଯେତେବେଳେ ଏଡ୍ କରିଦେବା, ଆମେ କ'ଣ କରିପାରିବା? ଏଡ୍ କରିଦେଲେ ସେଇ ସଂଖ୍ୟା ହିଁ ହେବ ଯୋଉଟାକି ଏଡ୍ କରିଦେଲେ କେତେ ବାହାରିଲା? 120 ବାହାରିଲା। ଏଇ ସଂଖ୍ୟା ହେଉଛି କ'ଣ? 8 ଦ୍ୱାରା ଡିଭିଜିବୁଲ ହେବ। ତ ଆମର ଆନ୍ସରଟା ହେଇଯିବ 4। ଠିକ ଅଛି, ନେକ୍ସଟ ନମ୍ବର ଦେଖ। A divisor is 10 times the quotient and 5 times the remainder. If the remainder is 46, what is the dividend? ଏଇ ଜାଗାରେ ଟିକେ ବୁଝ ପିଲେ, କିଛି ଯଦି କନଫ୍ୟୁଜନ ଆସୁଛି ତାହେଲେ କ୍ଲିୟର କରି ପକାଅ। ହେଲା, ଏମିତି ତ ଆମେ ହରଣ କରିଥାଉ, ଏମିତି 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 କରିକି ହରଣ କରିଥାଉ। ଯାହା କିଛି ବି ଏଇ ଜାଗାଟା ଏମିତି କରିକି କିଛି ଲେଖାଯାଏ, ଡିଭାଇଡ କରାଗଲେ ଏମିତି ହେଇଯାଏ। ତ କାହାର ପ୍ଲେସ୍ କୋଉଟା? ଠିକ ଅଛି, କାହାର ପ୍ଲେସ୍ କୋଉଟା? ଏଇଟା ହେଇଗଲା ଡିଭିଡେଣ୍ଡର ପ୍ଲେସ୍, ଡିଭିଡେଣ୍ଡ। ଏଇଟା ହେଇଗଲା ଡିଭିଜର। ଠିକ ଅଛି, ଏଇଟା ଆସିଗଲା କ୍ୟୁସେଣ୍ଟ, ତାପରେ ଏଇଟା ଆସିଗଲା ରିମାଇଣ୍ଡର। ଠିକ ଅଛି, ଏଇଟା ହେଇଗଲା ରିମାଇଣ୍ଡର। ଓକେ, ତ ଏବେ ଚାଲ, ଏଠି କୁହାଗଲା divisor is 10 times the quotient. Divisor is ଏଇଟା 10 times the quotient, ମାନେ ଏମିତି ଲେଖା ହେଇଛି। ସପୋଜ ଏଇ ଜାଗାରେ 1 ଲେଖିବା, ତାହେଲେ ଏଇଟା ହେଉଛି 10, କାହିଁକି ନା ଡିଭିଜରଟା କ'ଣ ହେଉଛି? 10 ଗୁଣା ହେଉଛି କୋସେଣ୍ଟର। And 5 times the remainder. Remainder ଏଇ ଜାଗାରେ ଯାହା ଅଛି, ଏଇଟା ହେଉଛି କ'ଣ? 5 ଟାଇମ୍ସ। ମାନେ ଯଦି 2 ଲେଖିଲା, ଦେଖ 5 ଗୁଣା ହେଉଛି ନା ନାହିଁ? ଏଇ କୋଶ୍ଚିନ୍ ପଚରାଗଲା, ହେଲା। ଏବେ ପଚାରିଲା, if the remainder is 46, remainder କ'ଣ କରାଯିବ? 46 ଧରାଯିବ। ଏଠି 2 ନ ଲେଖିକି 46 ଧରାଗଲା। ତାହେଲେ what is the dividend? ଏଇଟା କେତେ ହେଉଥିବ? ହେଇଗଲା। ତ ଏଠି ଯଦି ଆମେ 46 କରୁଅଛୁ, ତ କେତେ ମଲ୍ଟିପ୍ଲାଏ କରାହେଇଛି? 23 ହେଲା, 23। 46 ଯଦି ରହିଲା, ଆମକୁ କ'ଣ ଦରକାର? ଏଇ ଜାଗା, ଏଇ ଜାଗା, ଏଇ ଜାଗା ଦରକାର, ହଁ ନା ନାହିଁ? ତାହେଲେ ବାହାରି ଯିବ। ଦେଖ ପିଲେ, ଦେଖ, ଏଠି ଆମକୁ ରଖିବାର ଅଛି 46, ବଟ୍ ଆମେ କ'ଣ କରିଥିଲୁ? ଏହାର 5 ଗୁଣା, ତ 46ର 5 ଟାଇମ୍ସ ଯାହା ବାହାରିବ ଏଇ ଜାଗାରେ ଲେଖିବା। 5 ଛକ 30, 5 20 3 23, 230 ହେଇଗଲା। ଠିକ ଅଛି, କେତେ ହେଇଗଲା? 230। ତାପରେ ଆଉ କ'ଣ ହେଇପାରିବ? ଏଇ ଜାଗାଟା ଏହାର 10 ଗୁଣା ବୋଲିକି ଏଇଟା 230 ହେଲା, ତ ଏଇଟା ହେଉଛି 23। ଠିକ ଅଛି, ଆମେ ତାହେଲେ କେମିତି କି ସଲ୍ଭ କରିଥାଉ? ଏଇ ଦୁଇଟାକୁ ଗୁଣନ କଲେ ଏଇ ଜାଗାରେ ଲେଖିପାରିବା। ତ 23 23 କେତେ ହେଇଗଲା? 529, 0, ଆଉ ଦୁଇଟାକୁ ଏଡ୍ କରିଦେଲେ 6, 9 4 13, 2 1 3, 5କୁ 5, 5336। କେତେ ହେଇଗଲା? 5336। ଏଇଟା ହେଇଗଲା ଆନ୍ସରଟା। Next, when a number is divided by 24, ଯେତେବେଳେ ଗୋଟେ ନମ୍ବର ଡିଭାଇଡ୍ କରାହେଉଛି 24ରେ, ରିମାଇଣ୍ଡର କେତେ ହେଉଛି ପିଲେ? 16। ରିମାଇଣ୍ଡର ହେଉଛି 16। ତ 24 ଏକେ 24 ନେଇଗଲେ କେତେ ହେଇଗଲା? 6 4 10, 2 2 4। ଆମେ କେତେ ପାଇଗଲୁ? 40 ହେଲା। ଏବେ ପଚାରିଲା, if the same number is divided by 12, ଯଦି 40କୁ 12ରେ ଯଦି ଡିଭାଇଡ୍ କରୁଅଛ, କେତେ ହେଇଯିବ? 12 ତିରିକି 36, ରିମାଇଣ୍ଡର କେତେ ହେଇଗଲା? 4। ଆନ୍ସର ହେଇଗଲା 4। ଠିକ ଅଛି। Next, what is the smallest number of 5 digits which is completely divisible by 476? ହେଲା, what is the smallest number of 5 digit? ଏଭଳିଆ ନମ୍ବରରେ କ'ଣ କରିଥାଉ? Smallest number of 5 digit କୋଉଟା ଫାଷ୍ଟ ହେଇଗଲା? 1 2 3 4 5, 5 ଡିଜିଟ୍ର smallest number completely divisible by 476। ତ ସିମ୍ପଲ, ଏଇଥିରେ ଆମେ ହରଣ କରିଦେଇଥାଉ। କେତେ ଯିବ? 2, 2 ଛକ 12, 2 7 14, 1 15, 2 4 8 1 9 ହେଇଗଲା। ଠିକ ଅଛି। ତ 2 ଛକ 12, 14 1 15 ହେଇଗଲା। 10ରୁ 2 ଗଲେ 8, 9ରୁ 5 ଗଲେ 4, ଏତିକି 0। ଏବେ ଏକ ଗଲା, 476 ମାଇନସ୍ କରିଦେଲେ କେତେ ହେଇଗଲା? 4। ଏବେ କ'ଣ ପଚରାଗଲା ଯେ କୋଉ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର। ତ ଏଇ ଦୁଇ ଜଣଙ୍କର ଡିଫରେନ୍ସକୁ ଆମେ କ'ଣ କରିବା? ଏଡ୍ କରିଦେବା। ଦୁଇ ଜଣଙ୍କର ଡିଫରେନ୍ସ କେତେ ହେଇଗଲା? 476 ମାଇନସ୍ 4 କରିଦେଲେ କେତେ ହେଲା? 472। ଓକେ, ତ ୟାକୁ କ'ଣ କରାଯିବ? ଏଇଥିରେ ଏଡ୍ କରାଯିବ 472ରେ, 10 4 7 2। ଠିକ ଅଛି, ଏଇଟା ହେଇଗଲା ଆନ୍ସରଟା, 10 4 7। ଏବେ if the sum of the two numbers be multiplied by each number separately, sum of the two number ହେଲା, sum of the two number multiplied by each number, ମାନେ ସେଇ ନମ୍ବର ଦୁଇଟା, ସପୋଜ ଦୁଇଟା ନମ୍ବର କଥା କୁହାହେଇଛି, ମଲ୍ଟିପ୍ଲାଏଡ୍ ବାଇ ଇଚ୍ ନମ୍ବର। ମଜା କଥା, ସପୋଜ ସେଇ ଦୁଇଟା ନମ୍ବର ହେଉଛି କେତେ? ଏକ୍ସ ଆରୁ ୱାଇ। ସେମାନଙ୍କର ସମ୍ ମାନେ x plus y multiplied by each number, ମାନେ ଏକ୍ସ ପ୍ଲସ୍ ୱାଇ କୁ ଥରେ ଏକ୍ସ ରେ ଗୁଣନ କରାହେଲା, ଏକ୍ସ ପ୍ଲସ୍ ୱାଇ କୁ ଥରେ ୱାଇ ରେ ଗୁଣନ କରାହେଲା, କାହିଁକି ନା ଇଚ୍ ନମ୍ବର ଦ୍ୱାରା ମଲ୍ଟିପ୍ଲାଏ କରାହେଲା ସେପାରେଟଲି। ପ୍ରଡକ୍ଟସ୍ ସୋ ଅବଟେନ୍ଡ ଆର୍ କେତେ ବାହାରିବ? 247 ଆଉ 114। କୋଶ୍ଚିନ୍ କ'ଣ କୁହାହେଲା? Sum of the number are multiplied by each, ମାନେ ଏକ୍ସ ପ୍ଲସ୍ ୱାଇ କୁ ଏକ୍ସ ରେ ଥରେ ଗୁଣନ କଲେ 247, ଏକ୍ସ ପ୍ଲସ୍ ୱାଇ କୁ ୱାଇ ରେ ଥରେ ଗୁଣନ କଲେ 114 ହେଲା। ଏବେ what is the sum of the number? What is the sum of the number? ଏଇ ଜାଗାରେ ସଲ୍ଭ କଲେ କେତେ ହେଉଛି? X square plus xy equal to 247, ଆଉ x square, sorry, x plus xy plus y square ହେଇଗଲା କେତେ? 114। ଠିକ ଅଛି, ତ ଏଠି କେତେ ବାହାରିଲା? X square plus y square plus xy xy କେତେ ହେଇଗଲା? 2xy equal to କେତେ? 7 4 11, 4 2 6, 2 1 3। ଏଇଟା କ'ଣ ଫର୍ମୁଲା ଆସିଗଲା ଦେଖ, x plus y ର ହୋଲ୍ ସ୍କୋୟାର, ଠିକ ନା ନାହିଁ? X plus y ର ହୋଲ୍ ସ୍କୋୟାର ମାନେ କ'ଣ? X square plus y square plus 2xy।
Equal to 361। ଏଟାକୁ ସଲ୍ଭ କଲେ x plus y equal to root over 361 equal to କେତେ ହେଇଗଲା? 19। ଏଇଟା ହେଇଗଲା answer. Next, sum of a natural number and its square, ମାନେ x ଗୋଟେ ନେଚୁରାଲ ନମ୍ବର x ଆଉ ତାର ସ୍କୋୟାର, x ଆଉ x square ର ସମ୍ କରିଦେଲେ equal the product of first three prime number। First three prime number କୋଉଟା, ସେମାନଙ୍କର ପ୍ରଡକ୍ଟ କୁହାହେଲା। ଫାର୍ଷ୍ଟ ପ୍ରାଇମ୍ ନମ୍ବର 2, ତାପରେ ହେଇଗଲା 3, ତାପରେ ହେଇଗଲା 5। ଠିକ ଅଛି, ତ 2 ଇଣ୍ଟୁ 3 ଇଣ୍ଟୁ 5 ଏଭଳିଆ କୁହାଗଲା। ତ x plus x square equal to କେତେ ହେଉଛି? 2 3 6 ପଞ୍ଚା 30। ତ ସେଇ x ଟା କେତେ ହେଇଥିବ ଟିକେ ଟ୍ରାଏ କରି ଦେଖ। 2 ଯୋଗ 2ର ସ୍କୋୟାର ମାନେ କେତେ ହେଉଛି? 2 ଯୋଗ 4 କେତେ ହେଇଗଲା? 6 ହେଲା, not equal to 30 ହେଲା, ତ 2 ହେବ ନାହିଁ। 3 ଯୋଗ 3ର ସ୍କୋୟାର ମାନେ କେତେ ହେଲା? 3 ଯୋଗ 9 କେତେ ହେଇଗଲା? 12, not equal to 30। ଆମକୁ କେତେ ଦରକାର? 30 ଦରକାର। 4 ପ୍ଲସ୍ 4 ତ ଦିଆ ହେଇନି ଅପସନ୍, 5 ଟ୍ରାଏ କରି ଦେଖ। 5 ପ୍ଲସ୍ 5ର ସ୍କୋୟାର, 5 ଯୋଗ 25 କେତେ ହେଇଗଲା? 30 ହେଇଗଲା। ତ ଏଇଟା ହେଇଗଲା ଆମର ଆନ୍ସରଟା। Next, A can do a piece of work in 12 days. B do କରୁଛି କେତେ? 8 ଡେଜରେ। A କରୁଛି କେତେ? 12 ଦିନରେ। B କରୁଛି କେତେ? 8 ଦିନରେ। A and B both work together. In how many hour work the work completed? ଠିକ ଅଛି, ତ ଏଇଟା ହେଇଗଲା 1 ବାଇ 12, 1 ବାଇ 8। ଠିକ ଅଛି, କେତେ ଟାଇମରେ ଏମାନେ କମ୍ପ୍ଲିଟ୍ କରିପାରିବେ? ଏଟାକୁ ସଲ୍ଭ କରିଦିଅ, ଇଜିଲି ହେଇଯିବ। କେତେ ହେଇଗଲା? 12 8ର ଏଲସିଏମ୍ କେତେ? 24। ତାପରେ କେତେ? 2 ଯୋଗ 3 କେତେ ହେଇଗଲା? 5 ବାଇ 24। ଏଇଟା ହେଉଛି 1 ଆୱାରର ୱାର୍କ। ତ ଟୋଟାଲ କେତେ ଟାଇମ୍ ଲାଗିବ? 24 ବାଇ 5, 5 ଚଉ 20, 4 ବାଇ 5, ଏତିକି ଟାଇମ୍ ଲାଗିବ। ବର୍ତ୍ତମାନ 4 ଘଣ୍ଟା ତ ଜାଣିଗଲା, ବଟ୍ 4 ବାଇ 5ଟା କେତେ ମିନିଟ୍ସ ହେବ? 4 ବାଇ 5 ଇଣ୍ଟୁ 60 କରିଦିଅ। 5ରେ କଟିଗଲା 12, 12 ଚୌକି କେତେ ହେଇଗଲା? 48। ତ 4 ଘଣ୍ଟା 48 ମିନିଟ୍। ଠିକ ଅଛି, 4 ଘଣ୍ଟା 48 ମିନିଟ୍। ନେକ୍ସଟ ଦେଖ, 18 boys can do a piece of work in 24 days. 18 boy କରୁଛନ୍ତି 24 ଦିନରେ, କେତେ ଦିନରେ 27 ଜଣ କରିବେ? ତ ଜଣେ କଲେ ଗୁଣନ ହେଇଯିବ, ଆଉ ବେଶୀ ଜଣ କଲେ କମିଯିବ। ସିମ୍ପଲ କଥା। 9 ଦୁଣେ 18, 9 ତିରି 27, 3 ଅଷ୍ଟା 24, କେତେ ହେଇଗଲା? 8 ଦୁଣେ 16, 16 ଡେଜ୍ରେ ହେଇଗଲା। ନେକ୍ସଟ ନମ୍ବର ଦେଖ, volume of a solid hemisphere. ଏବେ ହେମିସ୍ଫିୟରର କୁହାହେଲା, ଗୋଟେ ଭଲ୍ୟୁମ୍ କୁହାହେଲା। What will be its total surface area? ତ ହେମିସ୍ଫିୟରର ଭଲ୍ୟୁମ୍ କୁହାଗଲା, ଭଲ୍ୟୁମ୍ର ଫର୍ମୁଲା ଜାଣିବାକୁ ପଡ଼ିବ, 2 by 3 pi r cube। ଆଉ ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଲା 3 ପାଇ ଆର୍ ସ୍କୋୟାର। ଠିକ୍ ଅଛି, ତ 2 by 3 pi r cube equal to ହେଇଗଲା 19,404। ଆଉ ଏତିକି ଇକ୍ୱାଲ୍ ଟୁ କେତେ ପଚରାଗଲା, ହେଇଗଲା। ତ ଏଇ ଜାଗାରେ ଯଦି ଆମେ କାଢ଼ିବା ଆର୍ ର ଭ୍ୟାଲ୍ୟୁ, ତ 2 by 3 into 22 by 7 into r cube equal to 19,404 ହେଇଗଲା। ଠିକ୍ ଅଛି, r cube equal to 19,404 into ଏଇ ଦୁଇଟା ଏପଟକୁ ଆସିଲେ ଓଲଟି ଯିବ, 3 into 7 by 2 into 22। ଠିକ୍ ଅଛି, ଏଇଟାକୁ ସଲ୍ଭ କଲେ କେତେ ବାହାରୁଛି ଦେଖ। ଚାଲ କାଟିବା। 2 ନୂଆ 18, 14 ହେଇଗଲା, 2 ସତା 14, 0 2 ଏତିକିରେ କଟିଲା। ତାପରେ 2 11ରେ କଟୁଛି, 2 ଚଉ 8, 2 ଅଷ୍ଟା 16, 2 ପଞ୍ଚା 10, 2 1 2। ପୁଣି କଟୁଛି, 11 ଚଉ 44, 4 5, 11 ଚଉ 44, 11 1 11 ହେଇଗଲା। ତ 441 ଆଉ 3 ଇଣ୍ଟୁ 7, ତ ଏଟାକୁ ସଲ୍ଭ କରିଦେବ। 441କୁ ଆମେ ଡିଭାଇଡ୍ କରିଦେଉ, କେତେରେ କଟିବ? 3 4 4 8 1 9, 3ରେ କଟୁଛି, 3 1 3, 3 ଚଉ 12, 13 14, 3 ସତା 21। ତାପରେ କେତେ ଆସିଲା ଦେଖ, 5 7 12, ପୁଣି 3ରେ କଟୁଛି, 3 ଚଉ 12, 13 14, 3 ନୂଆ 27, ପୁଣି ଆସିଗଲା 7 ଇଣ୍ଟୁ 7 ହେଲା। ଏହାର ଭ୍ୟାଲୁଟା ଆମେ କେତେ ପାଇପାରୁଛୁ ଦେଖ। ତାହେଲେ r cube equal to 3 into 3 into 7 into 7। ଏଇଠି ଦେଖ, ପୁଣି 3 ଆଉ 7 ଅଛି, 3 ଇଣ୍ଟୁ 7। ତ ଆର୍ ଇକ୍ୱାଲ୍ ଟୁ କେତେ ନେଇଯିବା? ଏଇଟା ଯଦି କ୍ୟୁବ୍ ଉଠିଯିବ, ତାହେଲେ ଟୋଟାଲ ଏମିତି ଉଠିକି ପ୍ରତ୍ୟେକ ତିନିଟାରୁ ଗୋଟେ ନେଇଯିବା। ତ ଏଇଟା 3 ଆଉ ଦୁଇଟା 3, ତିନିଟା 7ରୁ ଗୋଟେ 7 ଇକ୍ୱାଲ୍ ଟୁ କେତେ ପାଇଗଲୁ? 21। ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? 21। ଏବେ ଏଇ ଜାଗାରେ ଆମକୁ କେବଳ ପୁଟ୍ କରିବାର ଅଛି, 3 into 22 by 7 into 21 into 21 ହେଲା, 7 ତିରିକି 21। ତ କେତେରେ କଟିଗଲା? 3 ତିରି 9, 9 ଦୁଣେ 18, 9 ଦୁଣେ 18 1 19, ଏତିକି ଆସିଗଲା।
ତାପରେ ଯେତେବେଳେ 21ରେ ମଲ୍ଟିପ୍ଲାଏ କରୁଛୁ, କେତେ ଆସୁଛି ଦେଖ, 4158। ଠିକ୍ ଅଛି, ଏଇଟା ଆମର ଆନ୍ସରଟା ଆସିଗଲା 4158। ନେକ୍ସଟ ନମ୍ବର ଦେଖ, A dealer marks his goods at 25% above cost price. ତ cost price 100 ଥିଲେ ମାର୍କ ପ୍ରାଇସ୍ କେତେ ହେଲା? 125, and allows a discount of 10%. Discount ଦଉଛି କେତେ? 10%। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? Selling price 90% on mark price ହେଇଯିବ। ଠିକ୍ ଅଛି, ତ ଏତିକିର 90% ହେଲା। What percentage of profit will the dealer have? ହେଲା, ଏଟାକୁ ସଲ୍ଭ କର, କେତେ ବାହାରୁଛି ଦେଖ। 9 ପଞ୍ଚା 45, 9 ଦୁଣେ 18, 4 22, 9 1 9, 10 11 ହେଇଗଲା। ଏଇଟା ହେଲା ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ଥିଲା 100, ସେଲିଂ ପ୍ରାଇସ୍ ଏତିକି, ଏତିକି ବାଏ 10 ମାନେ 112.5। ଠିକ୍ ଅଛି, ତ କେତେ? 100ରୁ 112.5, 12.5 ହେଇଗଲା ଆମର ଆନ୍ସରଟା। ପ୍ରଫିଟ୍ ପରସେଣ୍ଟେଜ କେତେ ହେଇଗଲା? 12.5। ଠିକ୍ ଅଛି, ତ ଏତିକି ଥିଲା ଆଜିର କୋଶ୍ଚିନ୍। ପୁଣି ନୂଆ କୋଶ୍ଚିନ୍ ସହ ଆସିବା ପିଲେ। ଯେଉଁମାନେ ନୂଆ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରି ପକାଅ। ପୁଣି ନୂଆ କୋଶ୍ଚିନ୍ ସହ ଆସିବା। ଏଇଭଳିଆ ହିଁ କୋଶ୍ଚିନ୍ ତମର ଆସିବ, ଯେଉଁ ବି ଆଗକୁ ଏକ୍ଜାମ୍ ଦେଉଛ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଠିକ୍ ଅଛି, ଏତିକି ଥାଉ। Thanks for watching.